ନିର୍ବାଚନ କମିଶନର। ଆସନ୍ତା ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭାର 70 ଆସନ ପାଇଁ ହେବ ଭୋଟ ଗ୍ରହଣ। ଆଉ ଫେବୃଆରୀ 8 ତାରିଖରେ ହେବ ଭୋଟ ଗଣତି। ଜାନୁଆରୀ 10 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ସହିତ ଆରମ୍ଭ ହୋଇଯିବ ନାମାଙ୍କନ ପ୍ରକ୍ରିୟା। ଜାନୁଆରୀ 17 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଆଉ ନିର୍ବାଚନ ତାରିଖ ଘୋଷଣା ସହିତ ଇଭିଏମ୍ ଏବଂ ଭୋଟର ତାଲିକାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଉପରେ ନିଜ ଆଡୁ ସଫେଇ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର।
ବାଜିଲା ଦିଲ୍ଲୀ ନିର୍ବାଚନର ବିଗୁଲ। ଆସନ୍ତା ଫେବୃଆରୀ 5 ତାରିଖରେ ହେବ ନିର୍ବାଚନ। ଏକାଥରକେ ସରିବ ସମସ୍ତ 70 ବିଧାନସଭା ଆସନରେ ଭୋଟିଂ। 8 ତାରିଖରେ ଗଣତି ସହ ସ୍ପଷ୍ଟ ହୋଇଯିବ ଆଗାମୀ 5 ବର୍ଷ ପାଇଁ ଦିଲ୍ଲୀ ହେବ କାହାର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଆସନ୍ତା ଜାନୁଆରୀ 10 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 17 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ 18 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। 20 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ।
So this is the schedule. We will start, it's a single phase election. Date of notification will be 10th of January, Friday. Last date of making nomination will be 17th of January. Scrutiny on 18th of January. Withdrawal 20th. These are the statutory periods of time which is given. Date of poll is 5th and counting is 8th.
ସପ୍ତାହ ମଝିରେ ଫେବୃଆରୀ 5 ତାରିଖ ବୁଧବାର ହେବ ଦିଲ୍ଲୀରେ ଭୋଟିଂ। ଦିଲ୍ଲୀରେ ପୁରା ମହାରାଷ୍ଟ୍ର ମଡେଲ ଭଳି ତାରିଖ ଘୋଷଣା ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ମହାରାଷ୍ଟ୍ର ନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ଉପରେ ସବୁ ମହଲରୁ ଅଙ୍ଗୁଳି ଉଠିଛି। ଭୋଟର ତାଲିକା କାଟିବା ଓ ଯୋଡ଼ିବାକୁ ନେଇ କାଠଗଡ଼ାରେ ମୁଖ୍ୟ ନିର୍ବାଚନ କମିଶନ। ଦିଲ୍ଲୀରେ ମଧ୍ୟ ସେହି ପ୍ରସଙ୍ଗକୁ ନେଇ ଆପ୍ ଓ ବିଜେପି ମଧ୍ୟରେ ପ୍ରବଳ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏଭଳି ସ୍ଥିତିରେ ନିଜ ଆଡୁ ସଫେଇ ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର।
इलेक्टोरल रोल्स में रॉन्गफुल एडिशन या डिलीशन कर दिए गए। ये अभी रिसेंट शुरू हुआ जनरल इलेक्शन के बाद, महाराष्ट्र इलेक्शन से। अभी दिल्ली में भी चल रहा है लगातार यही बात। तो आप पूछेंगे, इससे पहले मैं खुद वो प्रश्न दे रहा हूं जो आपके मानस में है और सबके मानस में फैला दिए गए हैं। ऐसा भी कहा गया है कि कोई ग्रुप्स को टारगेट कर दिया जाता है, किसी के नाम काट दिए जाते हैं, किसी लोकेलिटी से नाम काट दिए जाते हैं। मैं आज सब बताऊंगा कि ऐसा हो सकता है क्या, ऐसा क्यों नहीं हो सकता। 24 में
ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ସହ ଦିଲ୍ଲୀରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଅର୍ଥାତ୍ ଜାନୁଆରୀ 6 ତାରିଖରୁ ଦିଲ୍ଲୀରେ ସମସ୍ତ ସରକାରୀ ଓ ବିକାଶମୂଳକ କାମରେ ଲାଗିଛି ପଜ୍ ବଟନ। ଫେବୃଆରୀ 8 ତାରିଖ ଭୋଟ ଗଣତି ଶେଷ ଯାଏ ଏହା ବଳବତ୍ତର ରହିବ। ଫେବୃଆରୀ 10 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଶେଷ ହେବ ନିର୍ବାଚନୀ ପ୍ରକ୍ରିୟା। Bureau report, news 18 Odia.
ରାଜଧାନୀରୁ ଗିରଫ।